अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକା, ଗୋଟେ କାମ କର, ଫ୍ୟାମିଲି ଡକ୍ଟରଙ୍କୁ କଲ୍ କର। Hurry up please.
ଆଜ୍ଞା।
କଣ ହେଲା, କଣ ହେଲା?
Hello doctor.
Ambika, ମାଙ୍କୁ ରୁମକୁ ନେଇ ଚାଲ।
ଆଜ୍ଞା।
ଯେତେବେଳେ ମୁଁ ଭାବିଲି ସବୁକିଛି ଶେଷ ହେଇଗଲା, ଠିକ୍ ସେତିକି ବେଳେ ମିଲନ ଆସି ମୋତେ ସାହାଯ୍ୟ କରିଦେଲେ। ହେ ପ୍ରଭୁ, ବାସ୍ ଏମିତି ମୁଁ ଯାହା ଚାହୁଁଛି ଠିକ୍ ସେୟା ହିଁ ହେଇ ଚାଲୁ। ମୋର ଆଉ ଡେରି କରିବା ଠିକ୍ ହବନି, ମୋଟେ ବି ଆଉ ଡେରି କରିବା ଠିକ୍ ହବନି। ମାନିନୀ, ମାନିନୀ, ସିଦ୍ଧି, ଆରେ ଶୁଭା ଯାଉଛି ନା ନାଇଁ ମ? ଏ ଛୁଆଗୁଡ଼ା କୁଆଡ଼େ ଗଲେ କି ଜାଣି।
କ'ଣ ହେଲା ମା? ତମର କ'ଣ କିଛି ଦରକାର ଥିଲା କି? ଆରେ ଯଦି ଦରକାର ଥିଲା ତାହେଲେ ମତେ କହିଥାନ୍ତ ନା।
ଆରେ ମୋର କ'ଣ ଦରକାର ଥିଲା ତତେ କହିବା ପାଇଁ ହେଲେ ମତେ ଏଠିକି ଆସିବାକୁ ପଡ଼ିବ ନା ନାଇଁ? ତା ଛଡ଼ା ମୁଁ କ'ଣ କୋଉ କୋମା ପେସେଣ୍ଟ ହେଇଛି? ବେଡ୍ ଉପରେ ପଡ଼ି ତତେ କହିବି ମୋର ଏଇଆ ଦରକାର?
ଓହୋ କବିତା, ତମେ ବି ନା, ସିଏ କ'ଣ କହୁଛି ତମେ ତାକୁ କି ଉତ୍ତର ଦଉଛ? ଏମିତିଆ କଥା କାହିଁକି କହୁଛ କହିଲ?
ମୁଁ କିଛି ଭୁଲ କହୁନି। ଆରେ ଦେହ ଖରାପ ହେଇଛି ବୋଲି ଭାବି ବେଡ୍ ଉପରେ ବସି ରହିଲେ କ'ଣ ଠିକ୍ ହେଇଯିବ କି? ହବନି ନା। ଯଦି ହଉଥାନ୍ତା ନା, ତାହେଲେ ମାନିନୀର ଏଜେଙ୍କ ସହିତ ବାହାଘର ହେଇଯାଇଥାନ୍ତା ଆଉ ତା ଜୀବନ ବି ସୁଧୁରି ଯାଇଥାନ୍ତା। ଆଚ୍ଛା ହଉ, ଏସବୁ କଥା ଛାଡ଼, ଶୀଘ୍ର ତମେମାନେ ରେଡ଼ି ହେଇଯାଅ, ଆମେ ମନ୍ଦିର ଯିବା।
ମନ୍ଦିର? ମା, ତମେ ଏବେ ଠିକ୍ ହେଇଛ, ଏତେ ଶୀଘ୍ର ଏସବୁ କରିବା କ'ଣ ଦରକାର?
ଦରକାର ଅଛି, ବହୁତ ଦରକାର ଅଛି। ଯଦି ଠିକ୍ ସମୟରେ ଏସବୁ ନ ହବ ନା, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ମାନେ ମୋ କହିବା ଅର୍ଥ ହେଲା, ମୋ ଜୀବନଟା ତ ବଞ୍ଚିଗଲା ନା, ସେଇଥିପାଇଁ ମନ୍ଦିରରେ ଯାଇ ପୂଜାଟା ସାରିଦେଇ ଆସିବା।
ବଟ୍ ମା, ତମେ ଏମିତି ସଡନଲି କହିଲେ କେମିତି ହବ ଯେ? ଆଜି ମୋତେ ଗୋଟେ କେକ୍ ଅର୍ଡ଼ର ଦେବାର ଥିଲା, ତ ମୁଁ ତ ସେଠିକି ଯିବି।
ଆରେ ହଁ ତ, ମୋର ବି ଗୋଟେ କାମ ଅଛି। ତାହେଲେ ଗୋଟେ କାମ କରିବା, ଆମେ କାଲି ଯିବା।
ଶୁଣ, ଏ କାଲିକୁ କିଏ ଦେଖିଛି କହିଲ? କାଲି କାମଟା ଆଜି କରିବା ଉଚିତ, ଏକଥା କ'ଣ ତମେ ଜାଣିନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।